ଯେ ଯେଉଁ ମନିଟରିଂ ଦରକାର ପ୍ରତି ଷ୍ଟେଜ୍ରେ, ସେ ମନିଟରିଂରେ କେଉଁଠି ନା କେଉଁଠି ଆମର ଦୁର୍ବଳତା ଆସିଛି। ଆମେ ଠିକ୍ ଭାବରେ ପ୍ରତି ଷ୍ଟେଜ୍ରେ, ଯଦିଓ ଏ ସରକାର କ୍ଷମତାସୀନ ହେଲା ପରେ ପରେ ରଥଯାତ୍ରାର ପରିଚାଳନା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି ପ୍ରଥମେ କହିଥିଲେ, କିନ୍ତୁ ରଥଯାତ୍ରା ପରିଚାଳନାଟା ଠିକ୍ ଭାବରେ ହେଇନି। ଫସି ପଡ଼ିଗଲେ ନୁହଁ, ଆପଣ ଦେଖନ୍ତୁ, ଅତ୍ୟନ୍ତ ଏ ଘଟଣାକୁ କେହି ବି କୌଣସିଟାରେ ଏଇଟା ଏତେ ସମସ୍ତଙ୍କୁ ମର୍ମାହତ କରିଛି, ସାରା ବିଶ୍ୱବାସୀ ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ। କାହିଁକିନା ଓଡ଼ିଶା ଇତିହାସରେ ପ୍ରତିବର୍ଷ ରଥଯାତ୍ରା ହେଉଛି, ଏଭଳି ଅଘଟଣ କେବେ ହେଇନଥିଲା, କେବେ ବି ହେଇନଥିଲା। ପ୍ରଥମ ଥର ପାଇଁ ଇତିହାସରେ ହେଲା। କାହିଁକି ହେଲା? ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଜି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ବିଷୟରେ ଚିନ୍ତା କରିଛି, ସରକାର ବି ଉଦ୍ୟମ କରୁଛନ୍ତି, କିନ୍ତୁ ସେଇଟା ନୁହେଁ କଥା ହେଉଛି। ୟାକୁ ନେଇକି ଅନେକ ବିଭିନ୍ନ କଥା କହିପାରନ୍ତି। କିଏ କୁହନ୍ତି ନାହିଁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ହେଉଛି, କ'ଣ ହେଲା ବି କହିପାରନ୍ତି, କିନ୍ତୁ ଅନେକ କହିପାରନ୍ତି ଯେ ବହୁତ ବଡ଼ ଘଟଣା ହେଲା, ଆକୁ ତ ଅନେକ ପଣ୍ଡିତ ବି କହିବେ ଏଇଟା ଅଶୁଭ, ଏ କଥା ମଧ୍ୟ କୁହାଯିବ। କିନ୍ତୁ ସେଇଟା ଯେତିକି ବଡ଼ କଥା ନୁହେଁ, ଏ ଘଟଣା ଘଟିଲା କାହିଁକି? ଆପଣ ଦେଖିଥିବେ ରଥଯାତ୍ରା ଦିନ ସେଇଠି ସେ କ୍ଷେତ୍ର ବହୁତ ପ୍ରଶସ୍ତ ହୋଇଯାଇଥିଲେ ମଧ୍ୟ ବଡ଼ଦାଣ୍ଡ ଆଗ ଭଳି ନାହିଁ। ସେ ଯିଏ ଯାହା କହୁନା କାହିଁ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଫଳରେ ସେଇଟା ପ୍ରଶସ୍ତି ବଡ଼ଦାଣ୍ଡରେ ପରିଣତ ହେଇଛି। ସେଠି ମଧ୍ୟ ଦଳ ଚକଟରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲା, 100-200 ଲୋକ ଆହତ ହେଲେ। ଇଏ ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ଦୁଃଖଦାୟକ ନୁହେଁ, ମଧ୍ୟ ନିନ୍ଦନୀୟ ଘଟଣା। ତେଣୁ ମୁଁ ଭାବୁଛି ଏଇସବୁ ଘଟଣା କାହିଁକି ଘଟୁଛି ତାର ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଏହାର ପୁନରାବୃତ୍ତି ହେବା ଦରକାର ନାହିଁ। ମୁଁ ଭାବୁଛି କେଉଁଠି ନା କେଉଁଠି ଯେ ଯେଉଁ ମନିଟରିଂ ଦରକାର ପ୍ରତି ଷ୍ଟେଜ୍ରେ, ସେ ମନିଟରିଂରେ କେଉଁଠି ନା କେଉଁଠି ଆମର ଦୁର୍ବଳତା ଆସିଛି। ଆମେ ଠିକ୍ ଭାବରେ ପ୍ରତି ଷ୍ଟେଜ୍ରେ, ଯଦିଓ ଏ ସରକାର କ୍ଷମତାସୀନ ହେଲା ପରେ ପରେ ରଥଯାତ୍ରାର ପରିଚାଳନା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି ପ୍ରଥମେ କହିଥିଲେ, କିନ୍ତୁ ରଥଯାତ୍ରା ପରିଚାଳନାଟା ଠିକ୍ ଭାବରେ ହେଇନି। ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ କ'ଣ ହେଇଛି, ବଳଭଦ୍ର ସେଇ ରଥର ବାରମ୍ବାର ତଳୁ ଖସି ଯାଉଛି, ପୁଣି ଯାଉଛି, ମେସିନ୍ ଲାଗି ଉଠୁଛି, ପୁଣି ଆସିଲା ପରେ ପୁଣି ଆଉ ଥରେ ହେଉଛି। ସେ ଯେଉଁ ଘଟଣା ଘଟୁଛି ସବୁ, ମୁଁ ଭାବୁଛି ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସବୁ ଅଧିକାରୀ, ଯେଉଁମାନେ ସବୁ ଠିକ୍ ଭାବରେ ଦେଖିବା କଥା, ସେମାନେ କିପରି ଭାବରେ ଖାମଖିଆଲ ଢଙ୍ଗରେ ଏ କାର୍ଯ୍ୟ କରୁଛନ୍ତି, ଆକୁ ମଧ୍ୟ ଲୋକମାନେ ଅନେକ ଜାଗାରେ ସହ୍ୟ କରିପାରୁନାହାନ୍ତି ଏ କଥା କାହିଁକି ହେଉଛି। ୟାକୁ ନେଇକି ଅନେକ କହିପାରନ୍ତି ଅଶୁଭ ଫଶୁଭ କହିଦେଇପାରନ୍ତି, କିନ୍ତୁ କଥା ହେଉଛି ଆମର ମନିଟରିଂ ଠିକ୍ ଭାବରେ ହୋଇପାରୁନାହିଁ, ଏହା ମଧ୍ୟ ସତ୍ୟ। ଆଜି ତ ନିଜେ ମାନେ ଜଗନ୍ନାଥ ମନ୍ଦିର କମିଟି ମଧ୍ୟ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛି ଯେ ରଥ ଉପରେ ଯେତିକି ସେବକ ରହିବା କଥା ତାଠୁ ଯଥେଷ୍ଟ ଅଧିକ ଥିଲେ। କାହିଁ ଯଥେଷ୍ଟ ଅଧିକ ଥିଲେ? ତାକୁ ମନିଟର କରିବା ଦାୟିତ୍ୱ କାହାର? ତେଣୁ ଆକୁ ଭାବୁଛି ଅତି ଗଭୀରତା ସହିତ ଅନୁଧ୍ୟାନ ହେବା ଦରକାର, ଭବିଷ୍ୟତରେ କେମିତି ହେବନି ଦେଖିବା ଦରକାର। ଆଉ ଏପରି ଯେତେବେଳେ ଯେତେବେଳେ ଏଇସବୁ କାର୍ଯ୍ୟ ଯେଉଁଠି ବହୁ ସଂଖ୍ୟାରେ ଲୋକମାନଙ୍କର ଆସ୍ଥା ଅଛି, ଏ ହେଉଛି, ସେଠାକାର ମନିଟରିଂଟାକୁ ଆହୁରି ବିଷୟରେ ବିଜେପି ଶାସନରେ, କାରଣ ବିଜେପି ଜଗନ୍ନାଥ ପ୍ରସଙ୍ଗ ମାନେ ଓଡ଼ିଆ ଅସ୍ମିତା ସହିତ ଜଗନ୍ନାଥ ପ୍ରସଙ୍ଗକୁ ନେଇକି ମଧ୍ୟ ନିର୍ବାଚନରେ ଜିତିବାର ଗୋଟେ ମୂଳ ମାଧ୍ୟମ ହେଇଛି। ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ, ସେଥିରେ କୌଣସି ବିଭ୍ରାନ୍ତି ଜନସାଧାରଣ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି। ନାଇଁ, ସରକାର ସେ ମନିଟରିଂ ଆମର ହେଉନି। ଅବଶ୍ୟ ପ୍ରତିବର୍ଷ ହେଉଛି, କିନ୍ତୁ କେବେ ହେଇନଥିଲା। ଏ ଘଟଣା ଘଟିଲା କାହିଁକି? ତାହେଲେ ଟିକେ ହାଲକା ହେଇଯାଇଛନ୍ତି, ଢିଲା ହେଇଯାଇଛନ୍ତି। ନୂଆ ସରକାର ହେଇଛି, ମୁଁ ଭାବୁଛି ନୂଆ ସରକାର ଟିକେ ସେ ଦୃଷ୍ଟିରୁ ଦୃଢ଼ ହେବାକୁ ପଡ଼ିବ, ନହେଲେ ଏଇ ଯେଉଁ ତ୍ରୁଟି ଜନିତ କାରଣ ପାଇଁ ସହଜରେ କ୍ଷମା ଦିଆଯିବ ନାହିଁ, ଏ ଧାରଣା ମଧ୍ୟ ଯିବା ଦରକାର। ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ, ସେମାନେ ଠିକ୍ ଭାବରେ ଯଦି ମନିଟରିଂ କରିପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।